ମନ୍ଦିରରୁ ତାଲା ଭାଙ୍ଗି ଚୋରି, ବହୁ ଅଳଙ୍କାର ସମେତ ହୁଣ୍ଡିରୁ ଦାନ ଅର୍ଥ ଲୁଟିଲେ। ନୟାଗଡ଼ ଜିଲ୍ଲା ନଡ଼ିଆଳି ଗ୍ରାମପଞ୍ଚାୟତର ପଲ୍ଲୀଶାସନ ଗ୍ରାମରେ ଥିବା ବାବା ବାଲୁଙ୍କେଶ୍ୱର ପୀଠରୁ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଚାରି ଚାରିଟି ତାଲା ଭାଙ୍ଗି ରୂପା ବୃଷଭ, ରୁପା ଆଖି ସହ ମୂଲ୍ୟବାନ ସାମଗ୍ରୀ ଓ ହୁଣ୍ଡିରୁ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଛନ୍ତି। ମନ୍ଦିର ପୂଜକ ନାରଣ ଦାସ ରୋଷଘରେ ରଖିଥିବା ଏକ ଟ୍ରଙ୍କରେ 30,000ରୁ ଉର୍ଦ୍ଧ୍ୱ ଟଙ୍କା ତାଲା ଭାଙ୍ଗି ନେଇଥିବା ଜଣାପଡ଼ିଛି।
ଚୋରି ହେଇଛି, ଟଙ୍କା 30,000ର ଭର ହେବ, ଆଉ ସୁନା ଦୁଇ ତିନାର ଯୋଡ଼େ ରାକ୍ଷୀ ଆଉ ଗୋଟେ ରୂପାର ବୃଷଭ, ଏତିକି ଆଗ ହେଇ ସେ ଭିତରେ ଥିଲା ଠାକୁରଙ୍କ କ୍ୟାସ। 12ଟା ରାକ୍ଷୀ ଆଖି ହେଉଛି ପାର୍ବତୀଙ୍କର।
ସେପଟେ ରୋଷେଇ ଘର ଜିନିଷ ଚୋରି ହେଇଛି, ମନ୍ଦିର ଭିତରୁ କ'ଣ?
ମନ୍ଦିର ଭିତରୁ ଦାନ ବାକ୍ସଟା ଭଙ୍ଗା ହେଇଛି। ଦାନ ବାକ୍ସ ଭିତରୁ ଯାହା ମିଳିଥିବ ସେ ନେଇଥିବେ, ଆଉ ଯେଉଁ ମନ୍ଦିର ଭିତରୁ କିଛି ଯାଇନି।
ଅନୁମାନ କରୁଛନ୍ତି ଦାନ ବାକ୍ସ ଭିତରେ କେତେ ଟଙ୍କା କ'ଣ ରହିଥିବ?
ଦାନ ବାକ୍ସ ଭିତରେ ଯେମିତି ହେଲେ ଯାହା ହେଲେ ଆମର ଯେତେବେଳେ ଆମେ ଝାଡ଼ୁ 2000, 2500, 2000, 2500 ବାହାରେ, ସେଇ କଷରେ ଯାହା ହେଲେ ଥିବ ତା ଭିତରେ। ଆଉ କିଏ ତାକୁ ଫିଟେଇଛି କେବେ?
ଆଜି ସକାଳୁ ମନ୍ଦିର ପୂଜକ ଦୈନନ୍ଦିନ ପୂଜା ଓ ଅବକାଶ ସମୟରେ ମନ୍ଦିରକୁ ଆସିବା ବେଳେ ତାଲା ଭାଙ୍ଗିଥିବା ଦେଖିଥିଲେ।
ତେଣୁକରି ଆମେ ମନ୍ଦିର ବନ୍ଦ କରିକି ଯିବା ପରେ ଏବଂ ତାଲା ଭାଙ୍ଗି ଚୋଟା, କିନ୍ତୁ ସେଇଠାରେ ଯେଉଁ ପଇସାଟା ରହେ, ସିଏ ଆମର କକେଇ ଜଣେ, ସେ ଗୁରୁତର, ସେ ଗୁରୁ ଯେହେତୁ ସିଏ ଆମକୁ ସେଥିରୁ ବି ମାଗିଲା ବେଳେ କେତେବେଳେ 500, କେତେବେଳେ 1000 ସେ ଦିଅନ୍ତି। କିନ୍ତୁ ଏଥିରେ 30 କି 40 ହଜାର ଟଙ୍କା ସେ ରଖିଛନ୍ତି। ଆଉ କ'ଣ ଆମେ ତାଙ୍କଠୁ ସଦାବେଳେ ମାଗିକି ଦେଉ। ଆଉ କ'ଣ ଯଦି ନଉ, ତାହେଲେ କାଲି ରାତିରେ ସେ ଯିବା ପରେ ଧୂପ କରିକି କୌଣସି ଦୁର୍ବେ ଆସିକି ତାକୁ ବାଡ଼ିଆ ବାଡ଼ି କରିକି ତାକୁ ନେଇକି ଯାଇଛି। ଆଉ କ'ଣ।
ଏନେଇ ଗ୍ରାମର ମନ୍ଦିର ଟ୍ରଷ୍ଟ ବୋର୍ଡର ଟ୍ରଷ୍ଟିଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ଟ୍ରଷ୍ଟ ବୋର୍ଡ ଦେଖିସାରିବା ପରେ ନିଷ୍ପତ୍ତି କ୍ରମେ ଥାନାକୁ ଖବର ଦିଆଯିବା ସହ ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ ଜାରି ରଖିଛି। ନୟାଗଡ଼ରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।